ଧନତରାସ ପାଇଁ ଓଡ଼ିଶାକୁ ଆସିଛି 12 କୁଇଣ୍ଟାଲ ସୁନା। ଏଥର ପାଗ ଭଲ ଅଛି, ତେଣୁ ବେପାର ଜମିବା ଆଶା ରହିଛି। ଗତବର୍ଷ 120 କୋଟି ଟଙ୍କାର କିଣାବିକା ହୋଇଥିବା ବେଳେ ଏଥର 150 କୋଟି ବେପାର ହେବା ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ତେବେ ପୂର୍ବବର୍ଷ ତୁଳନାରେ ଏଥର ଦର ସାମାନ୍ୟ ଚଢ଼ା ଥିବାରୁ ବେପାର ନେଇ ଟିକେ ଡର ରହିଛି। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନା ଦୋକାନୀ ଭଳିକି ଭଳି ଅଫର ଖଞ୍ଜିଛନ୍ତି। ସୁନା ରୂପାର ଏବଂ ହୀରା ଗହଣା ଉପରେ କୋଉଠି ରିହାତି ତ କୋଉଠି ଆଉ କିଛି ପୁରସ୍କାର ରଖାଯାଇଛି। ଚଳଚଞ୍ଚଳ ହୋଇଉଠିଛି ସାରା ରାଜ୍ୟ। ରଙ୍ଗୀନ ଆଖି ଝଲସା ଆଲୋକମାଳାରେ ସଜେଇ ହୋଇଛି ଦୋକାନ ବଜାର। ଧନତରାସ ଦିନ ସୁନା ରୂପା ସମେତ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରେ ମଧ୍ୟ ଧନତରାସ ପାଇଁ ସୁନା ଦୋକାନରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି ଏବଂ କିଭଳି ଭିଡ଼ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମୟ ରହିଛନ୍ତି। ଅମୟ, ଆଜିର ଦିନରେ ଯଦି ସୁନା ରୂପା କିଣାଯାଏ ତାହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସୁନା ଦୋକାନ ଗୁଡ଼ିକରେ ମଧ୍ୟ ଅନେକ ଅଫର ରହିଥାଏ। ଆପଣ ବର୍ତ୍ତମାନ କେଉଁ ସୁନା ଦୋକାନରେ ରହିଛନ୍ତି ଏବଂ ସେଠାରେ କ'ଣ ସବୁ ଅଫର ରହିଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ ଖିମଜିରେ, ଯେଉଁ ଧନତରାସକୁ କୁହାଯାଏ ସୁଖ ସମୃଦ୍ଧିର ପର୍ବ ବୋଲି କୁହାଯାଏ। ଆମର ଗୋଟେ ଦୀର୍ଘ ଦିନରୁ ବିଶ୍ୱାସ ରହିଛି, ଯଦି ଆଜିକା ଦିନରେ କିଛି ଜିନିଷ କିଣାଯାଏ ତାହେଲେ ଲକ୍ଷ୍ମୀ ଖୁସି ହୁଅନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଖିମଜି ପରିସର ଅଛୁ। କ୍ୟାମେରା ପର୍ସନ ଦୁର୍ଗାକୁ କହିବି ସେ ଆପଣଙ୍କୁ ସେ ତାଜା ଚିତ୍ର ଦେଖେଇବେ। ଯେମିତି ଗୋଟେ ପ୍ରିୟଙ୍କା, ଗୋଟେ ନୂଆ ବୋହୂକୁ ଯେତେବେଳେ ନୂଆ ବୋହୂଟି ବାହା ହେଇକି ଆସେ, ଯେମିତି ସେ ଅତି ସୁନ୍ଦର ଭାବେ ସାଜସଜ୍ଜା କରିଥାଏ, ଏକ୍ଜାକ୍ଟଲି ସେମିତି ଆପଣ ଦେଖିପାରୁଥିବେ ଏଇ ଯେଉଁ ସୋରୁମ୍ ରହିଛି ଖିମଜିର ସୋରୁମ୍କୁ ନୂଆ ବୋହୂ ଭଳିଆ ସଜାଯାଇଛି, କାରଣ ଯେହେତୁ ଆଜି ଧନତରାସ ହେଇଛି ଏବଂ ବିଶେଷ କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ରିହାତି ମଧ୍ୟ ଦିଆଯାଉଛି। ଆପଣ ଯେମିତି ଦେଖିବା ପ୍ରିୟଙ୍କା, ଯେତେବେଳେ ସୋରୁମ୍ ଖୋଲିଲା ଆସ୍ତେ ଆସ୍ତେ ଗ୍ରାହକଙ୍କ ସଂଖ୍ୟା ମଧ୍ୟ ବଢ଼ି ବି ଚାଲିଛି। ଆସନ୍ତୁ ଟିକେ ଆଲୋଚନା କରିବା, କ'ଣ କହିବା, ଆଜି ଯେଉଁ ଖିମଜି ପକ୍ଷରୁ ସଦାବେଳେ ସ୍ୱତନ୍ତ୍ର ସ୍ପେଶିଆଲି ଅଫର ଦିଆଯାଇଥାଏ, ତ ଏଥର କ'ଣ ଚଳିତ ଅଫର ଦିଆଯାଉଛି ଗ୍ରାହକମାନଙ୍କୁ?
ଏ ବର୍ଷ ଆମେ ଗ୍ରାହକଙ୍କୁ ଗୋଟେ ଭଲ ଡିସକାଉଣ୍ଟ ଦେଇଛୁ, ଯେଉଁଟାକି ଟୋଟାଲ୍ ଭ୍ୟାଲ୍ୟୁ ଉପରେ 5.4% ଦେଉଛୁ, ଆଉ ସିଲଭର ଜୁଏଲାରୀ ଉପରେ 50% ଦେଉଛୁ, ଆଉ ଡାଇମଣ୍ଡ ଉପରେ 20% ଦେଇଛୁ।
ଆଉ ଗୋଟେ ଜିନିଷ ଦେଖିବା ଯେ କୁହାଯାଉଛି ଗତ ବର୍ଷ ଅପେକ୍ଷା ବର୍ଷ ଟିକେ ରେଟ୍ ଟିକେ ଅଧିକା ରହୁଛି, ଆଶଙ୍କା ରହୁଛି ନା ବେପାର ଠିକ୍ଠାକ୍ ବୋଲି ଆପଣଙ୍କର ରହୁଛି?
ନାଇଁ, ସେଇଟା ତ ଜଷ୍ଟ ଟିକେ ବର୍ଷ ଭିତରେ ଗୋଲ୍ଡ ରେଟ୍ ଟିକେ ବଢ଼ିବା ନିହାତି ଇଏ ରହୁଛି, ତ ତା ପାଇଁ ସେମିତି କିଛି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।